ଜୟ ହିନ୍ଦ, ଜୟ ଜଗନ୍ନାଥ। ଭଲ କଥାଟା କହିବି। ପ୍ରଥମ ତ ମୁଁ ଛୋଟ ଛୋଟ କଥା କୁହେ, ତାପରେ ଯାହା ଭଲ ମନ୍ଦ କୁହେ। ପ୍ରଥମ ଗୋଟେ ଛୋଟ ଷ୍ଟୋରି କହିବି ଯେ ଗୋଟେ ପୁଅକୁ ଗୋଟେ ଝିଅ କଲ୍ କଲା ଯେ ଆଜି ଘରେ କେହି ନାହାନ୍ତି, ତମେ ଆସ, ମୋର ବହୁତ ଇଣ୍ଟରେଷ୍ଟ ଅଛି ଆଜି ତୁମ ସହିତ ମିଶିବା ପାଇଁ, କଥା ହେବା ପାଇଁ। ତ ସେ ଝିଅ କଥାର, ସେ ଝିଅର କଲ୍ ଶୁଣି ସାରିଲା ପରେ ସେ ପୁଅଟି ସିଧା ତାଙ୍କ ଘରେ ଆସିକି ପହଞ୍ଚିଲା। ପହଞ୍ଚି ସାରିଲା ପରେ ଆସିକି ତାକୁ ଗୋଟେ କିସ୍ କଲା ଯେତେବେଳେ ପ୍ରଥମେ, ତ ଝିଅ କହିଲା, ରୁହ, ଘରେ କେହି ନାହାନ୍ତି, ଏଠି ଟେନସନ୍ କାହିଁକି, ଯାହା ବି କରିବା ଆରାମସେ କରିବା, ଠିକ୍ ଅଛି, ତମେ ଏଇଠି ୱେଟ୍ କର, ମୁଁ ଟିକେ ବାଥରୁମ୍ରୁ ଫ୍ରେଶ୍ ହେଇକି ଆସେ। ତ ଏତିକି ବେଳେ ଝିଅ ବାଥରୁମ୍କୁ ଯାଇଛି, ସେ ଝିଅର ମୋବାଇଲରେ ଗୋଟେ ହ୍ୱାଟ୍ସଆପ୍ରେ ଆସିଲା ଯେ "I miss you." ତ ସେ ଟୋକା ଏକିଟିଆ ବସିଥାଏ, ମୋବାଇଲ ଦେଖିଥାଏ। ସେ ଝିଅର ମୋବାଇଲ ଯେତେବେଳେ ଖେଳେଇ ଦେଇକି ଦେଖିଲା, ପ୍ରଥମେ ଏ ଝିଅ ତା କତିକି ଗୋଟେ ମେସେଜ କରୁଛି "I miss you" ବୋଲିକି। ତାପରେ ସେପଟରୁ ରିପ୍ଲାଏ ଆସୁଛି "I miss you." ଆଉ ତଳେ ହେଡ଼ିଙ୍ଗସର ଓଡ଼ିଆରେ ଲେଖା ହେଇଛି ଯେ ମୁଁ ତମକୁ ବହୁତ ଭଲ ପାଏ, ତମକୁ ହରାଇବାକୁ ଚାହୁଁନି, ସେଥିପାଇଁ ତ ମୁଁ ବିଦେଶରେ ରହିକି ଚାକିରି କରୁଛି, ଆଉ କିଛି ପଇସା ହେଇଗଲା ପରେ ତମକୁ ନେଇକି ସୁଖ ସଂସାର କରିବା ପାଇଁ ମୁଁ ସ୍ୱପ୍ନ ଦେଖିଛି। ତ ଏଇ କଥା ଯେତେବେଳେ ପୁଅ ଜାଣିପାରିଲା ଯେ ଇଏ ଝିଅ ଆଉ କାହାକୁ ଭଲ ପାଇଛି, ଝିଅ ଯେତେବେଳେ ବାଥରୁମ୍ ଆସିଲା, ସେ ପୁଅ ତାକୁ କହିଲା ଯେ ତମକୁ ଜଣେ ଏତେ ଭଲ ପାଉଛି, ଏତେ ବିଶ୍ୱାସ କରୁଛି ଆଉ ତମ ଉପରେ ଏତେ ଭରସା ରଖିଛି, ତମେ ତା ଭରସାକୁ ଭାଙ୍ଗି ମୋତେ କେମିତି ଡାକିଛ ସେ ଘରକୁ, ଏଇ ଘରକୁ ତମେ ମୋତେ କେମିତି ଡାକିପାରିଲ? ତମେ ସେୟା କର ଯେଉଁଟା ତମକୁ ଠିକ୍ ଲାଗୁଛି, କିନ୍ତୁ ମୁଁ ତମ ସହିତ ଖରାପ କାମ କରିପାରିବିନି, କାରଣ ତମ ଉପରେ କେହି ଜଣେ ଭରସା ରଖିଛି, କହିକି ସେ ପିଲାଟି ଚାଲିଗଲା। ଆଚ୍ଛା, ଆଜିର ଦୁନିଆରେ କହିଲେ ଏଇଭଳିଆ ନିରଳାରେ ଗୋଟେ ଝିଅ ଗୋଟିଏ ହ୍ୱାଟ୍ସଆପ୍ ଦେଖିକି, ଗୋଟେ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିକି ଗୋଟେ ପୁଅ, କେଇଟା ପୁଅ ଅଛନ୍ତି ଚାଲିଯିବେ। କିନ୍ତୁ ସେଇଟା ସତ ହଉ କି ମିଛ ହଉ, ଏଟା ତ ମନର କାହାଣୀ ଗୋଟେ କହିଲି। ତାପରେ ଭଲ ପାଉଥିବା ମଣିଷମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହୁଛି, କେବେ କାହାର ହୃଦୟ ଭାଙ୍ଗନ୍ତୁନି। ହୃଦୟ ନା ଥରେ ଭାଙ୍ଗିଗଲେ ଜୀବନ ସାରା କେବେ ବି, ମାନେ ସବୁବେଳେ ତ ଠାକୁରଙ୍କର ଗୋଟେ ଅଭିଶାପ ପଡ଼ିଲା ଭଳିଆ ପଡ଼ିବ, ଆପଣ କେବେ ବି ଇଏ କରିପାରିବେନି। ବହୁତ ମାଇଣ୍ଡରେ ନେଉଛନ୍ତି ଆମେ କାହା ସହିତ ଖେଳିବୁ, କାହା ସହିତ ଇଏ କରିବୁ, ସେଗୁଡ଼ା ସବୁ ଠିକ୍ ନୁହେଁ। ଆରେ ଦୁନିଆରେ କେହି ନ ଦେଖିଲେ ଉପରବାଲା ଗୋଟେ ଜିନିଷ ଦେଖୁଛି ଯେ ଆଜି ନହେଲେ କାଲି ତମକୁ ଭଲ, ତମେ ପୁଅଟେ ଜନ୍ମ ହେଇଛି ମାନେ ତା ପାଇଁ ଝିଅଟେ ଥୁଆ। ତ ଆମେ ଖରାପ କାମ କ'ଣ ପାଇଁ କରିବା? ଆମେ ଗୋଟେ ନାରୀକି କ'ଣ ପାଇଁ ଭସେଇ ଦେବା କି ଆମେ ଗୋଟେ ନାରୀକି କ'ଣ ପାଇଁ ତା ସହିତ ଆମେ ଖେଳ ଖେଳିପାରିବା? ଏଇଟା ଠିକ୍ ନୁହେଁ। ସମସ୍ତେ ଏଠି ଭାବିବେ ଆଜିକାଲି ଦୁନିଆର ଯେ ହଁ, ଏଇଟା ଠିକ୍, ଏଇଟା ଭୁଲ, ସେଇଟା ତ ଅଲଗା କଥା। କାହା ଭାବନା ଭିତରେ କ'ଣ ଆମେ ପଶିଛନ୍ତି ନା ଜାଣିଛନ୍ତି। କିନ୍ତୁ ନାରୀ ହେଉଛି ଗୋଟେ ଲକ୍ଷ୍ମୀର ଶକ୍ତି। ତାଙ୍କ ଦେହରେ ଲକ୍ଷ୍ମୀ, ଦୁର୍ଗା ସମସ୍ତଙ୍କର ଶକ୍ତି ଗୋଟେ ଥାଏ। ସିଏ କେବେ ହାର ମାନିବେନି। ତେଣୁକରି ନାରୀଙ୍କୁ କେବେ ଦୁର୍ବଳ ଭାବିବା କଥା ନୁହେଁ କି ତାଙ୍କ ସହିତ ଏଭଳିଆ ଖେଳିବା କଥା ନୁହେଁ। ଆଉ କିଛି ବି ନାରୀ ଅଛନ୍ତି ପୁରୁଷମାନଙ୍କ ସହିତ ଖେଳିଛନ୍ତି, ସେଇ ଭଉଣୀମାନଙ୍କୁ ମୋର ବି ଅନୁରୋଧ, ଆପଣ ଟାଇମ୍ ପାସ୍ କରନ୍ତୁନି। ଯଦି ହୃଦୟରୁ ଭଲ ପାଉଛନ୍ତି, ଭଲ ପାଆନ୍ତୁ। ଯଦି ଆପଣଙ୍କର ମାନେ ତାଠୁ ମାରି ଖାଇବାର ଗୁଣଟା ଆଜିକାଲି ସମସ୍ତଙ୍କର ଅଭ୍ୟାସ ହେଇଗଲାଣି ଯେ ଆମେ ଯାହାକୁ ଭଲ ପାଇବୁ ଆଗେ ତାଠୁ ଖାଇବୁ। ଆଗରୁ ଆଗ ବାହାଘର କଥା ଦେଖନ୍ତୁ, ଗୋଟେ ପୁଅ ଝିଅ ବାହାଘର ପରେ ଚତୁର୍ଥୀ ଦିନ ଓଢ଼ଣା ଖୋଲିକି ଦେଖୁଥିଲା ସେ ତା ସ୍ତ୍ରୀର ମୁହଁ। ଆଜିକାଲି ଗୋଟିଏ ଦିନରେ ଦେଖା, ସନ୍ଧ୍ୟା ବେଳକୁ ଚାଟିଂ, ରାତିରେ ଇଟିଂ ଫିଟିଂ, ପୁରା ସଇଲା। ଆଉ କ'ଣ, ତା ପରଦିନ ଦେଖିବେ କେଉଁ ହୋଟେଲ, ବାର, ପାର୍କରେ ବୁଲୁଥିବେ। ଆଜିକାଲି ଆଗ ଅପେକ୍ଷା ଏବେ ଯୁଗ ଆଗେଇଲାଣି, କମ୍ପ୍ୟୁଟର ଯୁଗ, ସାଇନ୍ସର ଯୁଗ, ସବୁବେଳେ ଆଗକୁ ଆଗକୁ ଯାଉଛି। ଠିକ୍ ଅଛି, କାହାର ପର୍ସନାଲ ମ୍ୟାଟରରେ ଆମେ ମୁଣ୍ଡ ପୁରେଇବା କଥା ନୁହେଁ, କିନ୍ତୁ ଏତିକି ସବୁବେଳେ ଆମେ ଭାବିବା ଯେ ଆମେ କାହାର କ୍ଷତି କରିବାନି, କାହା ସହିତ ଆମେ ଦୁଶ୍ମନୀ କରିବାନି। ଆଉ ପ୍ରତ୍ୟେକ ଭିଡ଼ିଓରେ ତ ସବୁବେଳେ ଟିକେ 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 ଭଲ କଥା କୁହେ, ଏଥର ବି କହୁଛି ଭଲ କଥା ଯେ ଆଉ ବାକି ରହିଲା ଯେ ଗୋଟେ ଜାଣିଛନ୍ତି, ଗୋଟେ ଝିଅ ଯେତେବେଳେ ଲୁଚି ଲୁଚିକି କାନ୍ଦେ, ସେତେବେଳେ ସେ ପୁଅକୁ କିଛି ଫରକ ପଡ଼େନି, କାରଣ ପୁଅ ଧୋକା ଦେଇଥାଏ। ଯଦି ଝିଅଟିଏ ଧୋକା ଦେଇଥାଏ, ତାହେଲେ ଝିଅକୁ କିଛି ଫରକ ପଡ଼େନି, ପୁଅଟା ଲୁଚି ଲୁଚି କାନ୍ଦେ। ତାପରେ ଦେଖିବ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଲେଖା ହେବ ଦୁଃଖ ଦୁଃଖ କାହାଣୀ। ଆରେ ଯିଏ ହୃଦୟ ଭାଙ୍ଗିକି ତମ ମୁହଁରେ ମନା କରିଦେଇଗଲା, ସିଏ ତମର ଦୁଃଖ ଷ୍ଟାଟସ୍ ପଡ଼ିକି ସିଏ କ'ଣ ବଦଳିଯିବ, ତମ କତିକି ଫେରି ଆସିବ? ଟିକେ ଏଇଟା ଭାବିଲେ ସତ କଥା। ବହୁତ ମୁଁ ବି ଦେଖୁଛି, ବହୁତ ହ୍ୱାଟ୍ସଆପ୍ରେ ଆସେ, ଫେସବୁକ୍ରେ ଆସେ, ଦୁଃଖ ଦୁଃଖ କଥା ଲେଖା ହେଇଥିବ ଯେ ମାନେ ଆଉ ତା ଦେହରେ ଆଉ ମାନେ ପ୍ରକୃତରେ ବି ଦୁଃଖ ଲାଗେ, ଅନୁଭୂତିରେ ମାନେ ଦୁଃଖ ହୃଦୟ ସ୍ପର୍ଶୀ ଜିନିଷ ତା ଦେହରେ ଲେଖା ହୁଏ। କିନ୍ତୁ ଯିଏ ପ୍ରକୃତର ତମ ମୁହଁରେ ରୋକଠୋକ ମନା କରିଦେଇଗଲା, ତମ କାନ୍ଦିବାଟା ତା ଉପରେ ଫରକ ପଡ଼ିଲାନି, ତମର ଏଇ ଦୁଃଖର ଲେଖା କେଇ ପଦ ତା ଉପରେ କିଛି ଫରକ ପକେଇବ ନା? କେବେ ବି ନାହିଁ, ଅସମ୍ଭବ ଏଇଟା। ଆଉ ସବୁଠୁ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ଆଉ ଗୋଟେ ଖୁସିର ଖବର, ମୋର ଗୋଟେ ୟୁଟ୍ୟୁବରେ ଆସିଛି ମୋ କତିକି ମେସେଜ ଯେ ମୁଁ ଅଭିନୟ କରିବା ପାଇଁ। ଆପଣମାନଙ୍କୁ ଏଇ ଖୁସି ଖବରଟି ସେୟାର କରୁଛି ଆପଣମାନଙ୍କ ସହିତ ଏଇଥିପାଇଁ ଯେ ମୁଁ ଦେଖିବି, ମୋତେ ଯଦି ଟାଇମ୍ ହେବ। ମୁଁ ତ ବର୍ତ୍ତମାନ ଓଡ଼ିଶାରେ ନାହିଁ, ଓଡ଼ିଶା ବାହିରେ ଅଛି। ଆଉ ଓଡ଼ିଶା ଆସୁଛି ଅଳ୍ପ ଦିନ ଭିତରେ, ପୁଣି ଓଡ଼ିଶା ଆସୁଛି ସେଇ ସୁଟିଂ କରିବା ପାଇଁ। ଯଦି ଚେଷ୍ଟା କରିବି, ଯଦି ସେଇଥିରେ ମୁଁ ଲାଗିପାରିଲି, ତାହେଲେ ନିଶ୍ଚିତ ଭାବେ ଆହୁରି ଆଗକୁ ଭଲ ଭଲ ଭିଡ଼ିଓ କରିପାରିବି। ମନର ଇଚ୍ଛା ଥିଲା ଗୋଟେ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ, କିନ୍ତୁ ସେତିକି ଭଗବାନଙ୍କ ଆଶୀର୍ବାଦରୁ ହେଇପାରୁନି। ଆଶୀର୍ବାଦ ଏପର୍ଯ୍ୟନ୍ତ ହେଇନି ମୋ ଉପରେ, ହେଲେ ନିଶ୍ଚିତ କରିବି। ଭଲ ଭଲ କଥା କହିବାର ଟକିଂ ପାୱାର ଅଛି ତ ମୁଁ କିଛି ବି କରିପାରେ। କିନ୍ତୁ ମନ ଉପରେ, ମୋର ନିଜ ଉପରେ ଆତ୍ମବିଶ୍ୱାସ ଅଛି, ହଁ ମୁଁ ଆଗକୁ ଯାଇପାରିବି, କିଛି କରିପାରିବି। କିନ୍ତୁ କିଛି ଦୁର୍ବଳତା ମୋର ରହିଛି, ଯେଉଁଥିପାଇଁ କି ମୁଁ ଟିକେ ପଛକୁ ଟାଣି ହେଇକି ରହୁଛି। ଆଉ ଗୋଟେ କଥା ଜାଣିଥିବେ, ସବୁବେଳେ ସମସ୍ତେ କୁହନ୍ତି ଜଣେ ଆଗକୁ ଯିବାର ଜଣେ ନାରୀର ହାତ ଥାଏ। ଏଇଟା ଭୁଲ କଥା। ନାରୀର ନୁହେଁ, ସମସ୍ତଙ୍କର ହାତ ଥାଏ। ମା, ବାପା, ଭାଇ, ସାଙ୍ଗସାଥି ସମସ୍ତେ, ଜଣେ ଉପରକୁ ଗଲେ ସମସ୍ତଙ୍କର ହାତ ଥାଏ। ଏମିତି ନୁହେଁ ଯେ ଖାଲି ନାରୀର ହାତ ରହିଲେ ଜଣେ ଉପରକୁ ଯାଇପାରିବ। ଗୋଟେ ବାପର ହାତ ରହିଲେ, ଗୋଟେ ଭାଇର ହାତ ରହିଲେ ବି ଜଣେ ଉପରକୁ ଯାଇପାରିବ। ସେଇଟା ସବୁବେଳେ ଯାହାକୁ ଯିଏ ସାଥ ଦେଲା ସିଏ। କିଏ କହୁଛି ମୋ ବାପା ପାଇଁ ମୁଁ ଆଜି ଉପରକୁ ଯାଇପାରିଲି, କିଏ କହୁଛି ମୋ ମା ପାଇଁ ଯାଇପାରିଲି, କିଏ କହୁଛି ମୋ ପ୍ରେମିକା ପାଇଁ ଯାଇପାରିଲି, କିଏ କହୁଛି ମୋ ଭାଉଜ ପାଇଁ ଯାଇପାରିଲି। ଠିକ୍ ଅଛି, ଯିଏ ଯାହା ଆଶାର ପ୍ରତୀକ। ଆମର କହିବାଟା କିଛି ନୁହେଁ ଯେ ଯିଏ ଯାହାକୁ ଭାଗ୍ୟ ବିଧାତା ମାନିକି ଉପରେ ଯାଇକି କିଛି ନାଁ କରିସାରିଲା ପରେ ସେ ଭାବୁଛି ୟା ପାଇଁ ମୁଁ କିଛି କରିପାରିଲି, ସେଇଟା ଭଲ କଥା। ନିଜ ନିଜ ଭିତରେ ସେ ଜିନିଷଟା ରହିବା ଉଚିତ। ଆଉ ପ୍ରାୟ ଲୋକ ମୋତେ କମେଣ୍ଟ କରୁଛନ୍ତି କି ମୁଁ କାହିଁକି ମାସ୍କ ପିନ୍ଧିକି ସବୁବେଳେ କିଛି କହୁଛି। ମୋତେ ମାସ୍କ ଭଲ ଲାଗେ। ଆଉ ମାସ୍କ ପିନ୍ଧିବାର ଗୋଟେ କାରଣ ହେଉଛି ଯେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଆପଣମାନେ ଏବେ ବି ମାସ୍କ ୟୁଜ୍ କରନ୍ତୁ। ବହୁତ ବର୍ତ୍ତମାନ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ, ବହୁତ ଜାଗାରେ, ଫିଲ୍ମ ହଲ୍ ହଉ ବା ହୋଟେଲ ହଉ, ମାସ୍କ ୟୁଜ୍ କରୁନାହାନ୍ତି। କିନ୍ତୁ ସମସ୍ତଙ୍କୁ ଅନୁରୋଧ ମୋର ହାତ ଯୋଡ଼ିକି ଯେ ଆପଣମାନେ ମାସ୍କ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଭଲ ବେଳରେ ଗୋଟେ ଏକୁଟିଆ ଜାଗାରେ ବସି ଭିଡ଼ିଓ କରୁଛି, ତଥାପି ମୁଁ ମାସ୍କ ୟୁଜ୍ କରୁଛି। ତାହେଲେ ଆପଣ ଏତେ ଜନଗହଳି ଜାଗାରେ ରହୁଛନ୍ତି, କାହିଁକି ଆପଣ ମାସ୍କ ୟୁଜ୍ କରିବେନି? ମାସ୍କ ୟୁଜ୍ କରିବାଟା ନିହାତି ଦରକାର, କାହିଁକିନା କରୋନା ଚାଲିଯାଇଛି କହିଲେ ବି ସରିବନି। କାହିଁକିନା ଏବେ ବି ମଝିରେ ମଝିରେ ଗୋଟେ ବାହାରୁଛି ଏଟାକୁ କରୋନା, ଇଏ ସିଏ। କରୋନା ବେମାର ଅଛି ଯେହେତୁ ଆମେ ମାସ୍କ ୟୁଜ୍ କରିବାଟା ଠିକ୍। ମୁଁ ମାସ୍କ ପିନ୍ଧିବାର ମୂଳ କାରଣ ହେଉଛି ସମସ୍ତଙ୍କୁ ମାନେ ଗୋଟେ ସନ୍ଦେଶ ଦେଉଛି ଯେ ସମସ୍ତେ ବି ମାସ୍କ ଏବେ ବି ୟୁଜ୍ କରନ୍ତୁ। ଯୁଆଡ଼େ ଯାଉଛନ୍ତି ନେଇକି ଯାଆନ୍ତୁ। ଯଦି ଆପଣ କେଉଁ ଜାଗାରେ ଆପଣଙ୍କୁ ଡାଉଟ୍ ହେଉଛି, ସେ ଜାଗାରେ ମାସ୍କ ୟୁଜ୍ କରନ୍ତୁ। ମାସ୍କ ପିନ୍ଧିବାର ମୋର ମାନେ ମୂଳ କାରଣ ହେଉଛି ଏଇଆ ଯେ ମାନେ କାହାକୁ ଗୋଟେ ଭଲ ଶିକ୍ଷା ଦେଇପାରିବି ଯେ ହଁ, ମୁଁ ମାସ୍କ ପିନ୍ଧିକି ଏକୁଟିଆ ବେଳେ ମାସ୍କ ପିନ୍ଧିପାରୁଛି, ଯଦି ମୁଁ ସବୁବେଳେ ମାସ୍କ ପିନ୍ଧିପାରିବି। ତ ଆପଣମାନେ ବି ସବୁବେଳେ ଯୁଆଡ଼େ ଯାଉଛନ୍ତି, ଦୟାକରି ମାସ୍କ ସାଥିରେ ନିଅନ୍ତୁ। ଆଉ ରାଜ୍ୟ ସରକାର, ଭାରତ ସରକାରଙ୍କର ଯେଉଁ କଷ୍ଟ, ଯେଉଁ ମାନେ ନିଷ୍ଠାର ସହିତ ସେମାନେ କେଉଁ କାମ କରିଛନ୍ତି କରୋନା ସମୟରେ, ଆମେ ଯଦି ଆଉ ଟିକେ ସଚେତନ ହେବା, ହୁଏତ ଆମେ ଆହୁରି ଆଗକୁ ଭଲରେ ଚଳିପାରିବା। ଆମକୁ କରୋନା ନ ହଉ, ଭଗବାନ କରନ୍ତୁ, କାରଣ ଆମର ଗୋଟେ ସୁନ୍ଦର ପରିବାର ଆମ ପଛପଟରେ ଅଛନ୍ତି। ଆମେ ଆମର ଏଇ ଦୁଇ ହାତକୁ ତାଙ୍କର କେଇଟା ପେଟ ବି, ଆମ ପରିବାର କେଇଟା ପେଟ ବି ନିର୍ଭର କରୁଛି। ଆଉ ବାସ୍ ଏତିକି, ଆଉ କିଛି କହିବାର ନାହିଁ। ସବୁବେଳେ ଭଗବାନଙ୍କ ଉପରେ ଆଶା ଭରସା ରଖନ୍ତୁ। ଯାହାର ଯାହା ମନରେ ଦୁଃଖ ଅଛି, ସବୁ ଠିକ୍ ହେଇଯିବ। ଭଗବାନ ଅଛନ୍ତି ଉପରେ। କାହା ସହିତ କାହାର ବେଇମାନ ଆପଣ କରନ୍ତୁନି, କାହିଁକିନା ଗୋଟେ ଛୋଟିଆ କଥାଟେ କହିବି, ଅଧର୍ମର ପିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଅଧର୍ମର ପିତ ଯେତେବେଳେ ଆପଣଙ୍କର ବଢ଼ି ବଢ଼ି ଚାଲିବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେତେବେଳେ ଆପଣଙ୍କର ବଢ଼ି ଚାଲିଥିବ, ଆପଣ କିଛି ଜାଣିପାରୁଥିବେନି। ଯେତେବେଳେ ଯିବ ମୂଳ ସହିତ, ସୁଧ ମୂଳ ସହିତ ପୁରା ଚାଲିଯିବ। ଆପଣ ଯଦି ଅନ୍ୟାୟରେ ପଇସା ରଖୁଥିବେ ଯିବ, ଯଦି ପାପ କରୁଥିବେ ଭୋଗିବେ। ତେଣୁକରି ଏଇ ଯେଉଁ କଥାଟି କହିଲେ, ଆଉ ଥରେ ବି କହୁଛି, ଖ୍ୟାଲ ରଖିଥିବେ, ଅଧର୍ମର ପିତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆପଣ ସବୁବେଳେ ଭଲ କାମ କରନ୍ତୁ ଯେ ଆପଣଙ୍କର ମୂଳ ସହିତ କିଛି ନ ଯାଉ, ବରଂ ଆପଣଙ୍କର କିଛି ଲାଭ ହଉ, ଆଶୀର୍ବାଦ ହଉ। ଆଉ କିଛି ସାଙ୍ଗସାଥିମାନେ ଅଛନ୍ତି, ଧକ୍କା ଖାଇସାରିଲା ପରେ ଯାଇକି ପାର୍କରେ ବସୁଛନ୍ତି। ନା, ପାର୍କ ଯିବା ଆବଶ୍ୟକ ନାହିଁ। ଆପଣମାନେ ମନ୍ଦିର ଯାଆନ୍ତୁ, ଗୋଟେ ଦୀପ ଜାଳନ୍ତୁ, ଆପଣଙ୍କର ମନ ପରିବର୍ତ୍ତନ ବହୁତ ହେବ। ଆପଣ ପାର୍କ ଯାଇକି ଗୀତ ଶୁଣିଲେ କିଛି ତାର ଫାଇଦା ନାହିଁ। ଆଉ ଯେଉଁମାନେ ଧକ୍କା ଖାଉଛନ୍ତି, ସେମାନେ ବି ମୋର ଅନୁରୋଧ, ସେମାନେ ଧୀରେ ଧୀରେ ସେ ପୁରୁଣା ଜିନିଷ ସବୁ ଭୁଲିକି ନୂଆ ଆକାରରେ ଜୀବନ ଯାପନ କରନ୍ତୁ। ଆଉ ଯେଉଁମାନେ ଧକ୍କା ଦେଉଛନ୍ତି, ସେମାନଙ୍କୁ ବି ମୋର ହାତ ଯୋଡ଼ିକି ଅନୁରୋଧ ଯେ ଆପଣମାନେ ଏମିତି କରନ୍ତୁନି, କାହାକୁ ଧକ୍କା ଦିଅନ୍ତୁନି। ଆପଣମାନେ ମନ ଭିତରେ ଭାବିଛନ୍ତି, ହଁ ମୁଁ ଧକ୍କା ଦେଇଦେଇଛି, ଗୋଟେ ବଡ଼ କାମ କରିଦେଇଛି। କାହାକୁ ଗୋଟେ ଧକ୍କା ଦେଇଦେଲେ ଆପଣ ହସନ୍ତି ସାଙ୍ଗମାନଙ୍କ ସହିତ ବି, ମୁଁ ତାକୁ ଏଇଆ କରିକି ଛାଡ଼ିଦେଲି, ତାକୁ ତା ସହିତ ଏଇଆ କରିଦେଲି, ତାଠୁ ଖାଇଗଲି। ମାନେ ସେଗୁଡ଼ା କିଛି ମାନେ କିଛି କେଉଁ ମାଇରୁନି କି ଗାଇରୁନି ସେ କଥା ଗୁଡ଼ା ସବୁ। ସାଙ୍ଗମାନଙ୍କର ମଝିରେ ବସିକି କହିବେ, ଏଇ ମୁଁ ଅମକେଇ ଇଏ ଅମକେଇ ସେ ସବୁ କରିଦେଇଛି, ସବୁ ସାରି ଦେଇଛି, ସବୁ ଇଏ ହେଇଯାଇଛି, ମୋତେ ସେ ଡରୁଛି, ସବୁ ଭୁଲ କଥା। କାହିଁକିନା ଯେତେବେଳେ ଆପଣଙ୍କର ଯେତେବେଳେ ପଦାକୁ ବାହାରି ଆସିବେ, ସେତେବେଳେ ଆପଣଙ୍କର ଦିନେ ସମୟ ଆସିଯିବ, ଆପଣ ସେଇ ପଦାରେ ହିଁ ରହିକି ଭୋଗିବେ। ତେଣୁକରି ଏମିତି କାମ କରନ୍ତୁ ଯେମିତିକି କାହା ଉପରେ ଯେମିତି କୌଣସି ଅଭିଶାପ ନ ପଡ଼ୁ, ସମସ୍ତେ ଭଲରେ ଚଳନ୍ତୁ। ଆଉ ସାଙ୍ଗମାନେ ମୋତେ ତ ବହୁତ କମେଣ୍ଟ କରୁଛ ଆଉ ଥଟ୍ଟା କରୁଥିବ ବୋଧେ। କିଛି ସାଙ୍ଗ ଅଛନ୍ତି ଭଲ କମେଣ୍ଟ କରୁଛନ୍ତି, କିଛି ସାଙ୍ଗ ଅଛନ୍ତି ଭଲ ଥଟ୍ଟା କରୁଛନ୍ତି। ଥଟ୍ଟା କରନ୍ତୁ, କିଛି ନାହିଁ। ଆଉ କିଛି ସାଙ୍ଗ ମୋତେ ଲେଖିଛନ୍ତି କ'ଣ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ନୂଆ ବେନିୟନ ପିନ୍ଧିଛ। ମୋର ବେନିୟନ ସଉକ, ମୁଁ ସବୁବେଳେ ବେନିୟନ ପିନ୍ଧେ। ଆଉ ଯାହା ବି ବେନିୟନ ପିନ୍ଧିଛି ସବୁ ନିଜ ଖଟିକି ମୁଁ ଇଏ କରୁଛି, କାହାଠୁ ମାଗିକି ଆଣିନି ଯେ ମୋତେ କମେଣ୍ଟ କରିକି ଇଏ କରୁଛନ୍ତି। ଯାହା ବି ହଉ, ସାଙ୍ଗମାନେ ବହୁତ ଖୁସି ମୁଁ ନୂଆ ନୂଆ ବେନିୟନ ପିନ୍ଧିଛି ଆପଣଙ୍କ ଆଶୀର୍ବାଦ ଆଉ ଦୟାରୁ। ଆଉ ସେମିତି କହିବେନି। ମୋତେ ଫୋନ୍ କରିକି ଦୁଇଟା ସାଙ୍ଗ କହୁଥିଲା, ଆରେ ଏତେ ବେନିୟନ କେଉଁଠୁ ଆଣିଲୁ? ମାତ୍ର ଦୁଇ ଚାରିଟା ଭିଡ଼ିଓ କରୁଛି, ଦୁଇ ଚାରିଟା ବେନିୟନ ପିନ୍ଧିଛି, କିଛି ନୁହେଁ ଯେ ମୁଁ ଗୋଟେ କେଉଁ ଗୋଦାମରେ ମେଞ୍ଚେ ଚୋରି କରି ଆଣି ପିନ୍ଧିଛି। ଆଉ କ'ଣ କହିବେ? ବାସ୍, ଆପଣମାନେ ସବୁବେଳେ ନିଜ ମାନେ ଅଳସୁଆ ନ ହେଇକି କିଛି କରନ୍ତୁ, ଦେଖିବେ ଯେଉଁମାନେ ଆପଣଙ୍କୁ ଦିନେ ଏମିତି ଗୋଟେ ନିଜକୁ ଗଢ଼ି ତୋଳି ଦିଅନ୍ତୁ ଯିଏ ଯେଉଁମାନେ ଆପଣଙ୍କୁ ଛାଡ଼ିଥିବେ ସେମାନେ ଭାବନ୍ତୁ ଆଉ ଯେଉଁମାନେ ଆପଣଙ୍କୁ ପାଇଥିବେ ନା, ସେମାନେ ଖୁସି ହୁଅନ୍ତୁ ଯେ ମୁଁ ଗୋଟେ ଭଲ ମଣିଷକୁ ଆଉ ଭଲ କାହାକୁ ଗୋଟେ ସାଙ୍ଗସାଥି ମୁଁ ପାଇଛି। ଆଉ କ'ଣ କହିବି, ଠାକୁରଙ୍କ ଦୟା ଦେଖିବା। ୟୁଟ୍ୟୁବରେ ଗୋଟେ କାମ ଅଛି, ମୋତେ ପୁଣି ଓଡ଼ିଶା ଯିବାକୁ ପଡ଼ୁଛି ଆଉ ମୁଁ ଫେରୁଛି। ଗୋଟେ ୟୁଟ୍ୟୁବରେ ଛୋଟ କାମ ଅଛି, କାମ ସାରିବି। ଯଦି ହେବ ଏ ଲାଇନ୍ରେ ସବୁଦିନ ପାଇଁ ରହିଯିବି। ମୋର ତ ମନ ବହୁତ ଏ ଲାଇନ୍ରେ କାମ କରିବା ପାଇଁ, ସୁଯୋଗ ମୋତେ ମିଳୁଥିଲାନି, ଏବେ ଗୋଟେ ସୁଯୋଗ ମିଳିଛି ଠାକୁରଙ୍କ ଦୟାରୁ। ଆଉ ନିଶ୍ଚିତ ଭାବେ ଯଦି ମୋର ସୁଟିଂ ସରିବ, କ'ଣ ହେବ, ଯାଉଛି, ତାପରେ ଆପଣମାନଙ୍କ ସାମ୍ନାରେ ମୁଁ ଆସିବି, ନିଶ୍ଚିତ ଦେଖିବେ ମୋତେ। ଆଉ ଜୟ ଜଗନ୍ନାଥ।